ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର, ଆସନ୍ତା 25 ତାରିଖରେ ପଥୋତ୍ସବ ଆରମ୍ଭ ହେଉଛି ଏବଂ ଆସନ୍ତା 25 ତାରିଖରେ ମଧ୍ୟ ଟ୍ରଫି ଆସୁଛି। ୱାର୍ଲଡ କପ୍ ହକିର ଟ୍ରଫି ମଧ୍ୟ ଆସିବ। 6:30ରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେବ ଆମର ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯେଉଁ 2 କିଲୋମିଟର ଧରିକି ଯେଉଁ ରାସ୍ତା ରହିଛି, ସେଥିରେ ପଥୋତ୍ସବ ପାଳନ ହେବ। ସେଥିରେ ଆମେ ଅନୁରୋଧ କରୁଛୁ, ସବୁ ଭୁବନେଶ୍ୱରବାସୀ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରୋଗ୍ରାମ ରହିଛି। ଦୁଇଟି ଷ୍ଟେଜ୍ ରହିବ, ମାଷ୍ଟର କ୍ୟାଣ୍ଟିନରେ ଗୋଟେ, ରାମ ମନ୍ଦିର ପାଖରେ ଗୋଟେ। ଆଉ ଏଥର ଆଉ ଗୋଟେ ନୂଆ ଷ୍ଟେଜ୍ ରହୁଛି, ଯେଉଁଟାକି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଥିରେ ସେଇଟା ମଧ୍ୟ ରହୁଛି। ଏଇ ଯେଉଁ ଦୁଇଟି ଷ୍ଟେଜ୍ ରହିବ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର, ସେଥିରେ ଆମର dance, music, painting competition, health checkup, skating, cycling ଏସବୁ ରହିବ, ଯେଉଁଟାକି ପ୍ରି ଡିଟରମିନ୍ ହେଇକି ରଖା ହେଇଛି, ଯେଉଁମାନେ କରିବେ, ପରଫର୍ମ କରିବେ। କିନ୍ତୁ ଯେଉଁଟା ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ରହିଛି ଯେଉଁ ଷ୍ଟେଜ୍, ସେଥିରେ ଯିଏ କେହି ମଧ୍ୟ ସେଥିରେ ପାର୍ଟିସିପେଟ୍ କରିପାରିବେ। ଯିଏ ଭଲ ଗୀତ ଗାଉଛନ୍ତି, ଯିଏ ଭଲ ନାଚୁଛନ୍ତି, ଯିଏ ଭଲ ମ୍ୟୁଜିକ୍ ବଜାଉଛନ୍ତି, ସମସ୍ତେ ଆସିକି ସେଠି ପାର୍ଟିସିପେଟ୍ କରିପାରିବେ। ତା ସହିତ ଆମେ ଯେଉଁ ଟ୍ରଫି ଆସୁଛି, ସେଇଟା ଆରାଉଣ୍ଡ 11:30ରେ ଆସିକି ଏୟାରପୋର୍ଟରେ ପହଞ୍ଚିବ। ତାକୁ ରିସିଭ୍ କରାଯିବ। ଗ୍ରାଣ୍ଡ ୱେରେ ପ୍ଲାନ୍ ହେଇଛି, ଯେଉଁଥିରେ କି ଆପଣ ସ୍ୱର୍ଗତ ବିଜୁବାବୁଙ୍କ ଯେଉଁ ଷ୍ଟାଚ୍ୟୁ ରହିଛି, ସେ ଷ୍ଟାଚ୍ୟୁର ସାଇଡ଼୍ରେ ସେଠି ଓଡ଼ିଶୀ ଡାନ୍ସ ହେବ, ଯୋଡ଼ି ଶଙ୍ଖ, ଘୋଡ଼ା ନାଚ, ଏସବୁ ମାଧ୍ୟମରେ ତାଙ୍କୁ ରିସିଭ୍ କରାଯିବ ଏବଂ ସେଇଠୁ ପ୍ରସେସନ୍ ଆରମ୍ଭ ହେବ। ବୁଲେଟ୍, 50ଟା ବୁଲେଟ୍ କରାଯାଇଛି। ସେ ବୁଲେଟ୍ ମାଧ୍ୟମରେ ସହିତ ପ୍ରସେସନ୍ ଆରମ୍ଭ ହେବ। ପ୍ରତି ଛକରେ ଟ୍ରଫିକୁ ସମ୍ବର୍ଦ୍ଧନା ଦେବେ ବିଭିନ୍ନ କ୍ୟାଟେଗୋରୀର ଲୋକ। କେଉଁଠି SHG ମହିଳାମାନେ, କେଉଁଠି ଷ୍ଟୁଡେଣ୍ଟ ମାନେ, କେଉଁଠି ଛୋଟ ପିଲା, କେଉଁଠି ସିନିୟର ସିଟିଜେନ୍, କେଉଁଠି ସ୍ଲମ୍ର SDA ଭାଇ ଭଉଣୀମାନେ, ସମସ୍ତେ କରିବେ। ତାପରେ ଯିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସେଠି ମାନ୍ୟବର ମନ୍ତ୍ରୀ ରହିବେ, ସମସ୍ତ କର୍ପୋରେଟର ରହିବେ। ସେଠି ମଧ୍ୟ ବେଦିକ ଯେଉଁ ମନ୍ତ୍ର, ସେ ଉଚ୍ଚାରଣ ସହିତ ଦୀପ ଏବଂ ଫୁଲରେ ଟ୍ରଫିକୁ welcome କରାଯିବ। ତାପରେ ଯିବ ଏସ୍ପ୍ଲାନେଡ୍। ସେଠି ମଧ୍ୟର ବିଧାୟକ ଏବଂ ସମସ୍ତ କର୍ପୋରେଟର ରହିବେ, ସେମାନେ ତାଙ୍କୁ ରିସିଭ୍ କରିବେ। ସେଠି ଯେହେତୁ ଏକ୍ସମାସ ରହିଛି, ୟଙ୍ଗର ଜେନେରେସନ୍ ବେଶୀ ରହିବେ। ସେଠି ରକ୍ ବ୍ୟାଣ୍ଡ ରହୁଛି ଏବଂ କ୍ୟାଣ୍ଡେଲ ରହୁଛି, ଅଲଗା ଯେଉଁ ଫୁଲ ଆଉ ଇଏ ଅଲଗା ଡେକୋରେସନ୍ ମଧ୍ୟ ରହୁଛି। ସେଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତାପରେ ସୋଆ ୟୁନିଭର୍ସିଟି। ସୋଆ ୟୁନିଭର୍ସିଟିରେ ମଧ୍ୟ ଷ୍ଟୁଡେଣ୍ଟ ମାନେ ଯେହେତୁ ରହିବେ କଲେଜ, ତେଣୁ ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କଲଚରାଲ ଇଭେଣ୍ଟ ରହିଛି। ସେଠି ଟ୍ରଫିକୁ ସମ୍ବର୍ଦ୍ଧିତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯିବ ଶେଷ ଭାଗରେ କିଟ୍ ଯେଉଁ ଷ୍ଟାଡିୟମ, କିଟ୍ ଷ୍ଟାଡିୟମରେ ନର୍ଥର ବିଧାୟକ ଏବଂ ସମସ୍ତ କର୍ପୋରେଟର ସେଠି ତାଙ୍କୁ ରିସିଭ୍ କରିବେ। ସମସ୍ତ କିସ୍, କିଟ୍ ଏବଂ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ କ୍ୟାଟାଗୋରୀର ଲୋକ ସେଠି ରହିବେ, ଯେଉଁଥିରେ କି ଫାୟାର ୱାର୍କସ ହେବ। ସେଠି ଆମର ରଙ୍ଗୋଲି କରାଯିବ। ସେଠି କଲଚରାଲ ପ୍ରୋଗ୍ରାମ ରହିଛି, ଡାନ୍ସ ରହିଛି, ମ୍ୟୁଜିକ୍ ରହିଛି, ରକ୍ ବ୍ୟାଣ୍ଡ ରହିଛି। ତ ଗ୍ରାଣ୍ଡ ୱେରେ ଆମେ ସମସ୍ତେ କିଭଳି ଟ୍ରଫିକୁ ସ୍ୱାଗତ କରିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭୁବନେଶ୍ୱରବାସୀ ଆସନ୍ତୁ, ଭୁବନେଶ୍ୱରବାସୀ ଏନ୍ଜୟ କରନ୍ତୁ, ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଯେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଏଠି ୱାର୍ଲଡ କପ୍ ହକି ହେଉଛି। ତେଣୁ ସେ ହକିକୁ ଏନ୍ଜୟ ମାନେ welcome କରିବା ସହିତ ପୁରା ହକି ସରିବା ପର୍ଯ୍ୟନ୍ତ ସମୟ ଯେଉଁ ଆମର ସିଟି ଆକ୍ଟିଭେସନ ରହୁଛି, ସେଥିରେ ପାର୍ଟିସିପେଟ୍ କରନ୍ତୁ।
ପଥୋତ୍ସବ ମ୍ୟାଡ଼ାମ, କୋଉ କୋଉ ଭେନ୍ୟୁରେ ହେବ?
ପଥୋତ୍ସବ ହେବ, ଦୁଇଟି ଭେନ୍ୟୁ ରହିଛି। ଯେମିତିକି ପ୍ରଥମ ଯେଉଁ 25 ତାରିଖରେ ହେବ, ମଧ୍ୟରେ ହେଉଛି। ସେକେଣ୍ଡଟା ଆମେ ଥାର୍ଡ, ଏମିତି ଯେଉଁ ଅଲଗା ଅଲଗା ଜୋନ୍ ଆମର ରହିଛି, ଯେମିତିକି ଏକାମ୍ର କଥା କୁହନ୍ତୁ ବା ନର୍ଥ କଥା କୁହନ୍ତୁ, ତ ସେଗୁଡ଼ିକ ମଧ୍ୟ ଆମେ ଅଲଗା ଅଲଗା ଇଏରେ କରିବା ପାଇଁ, ଜାଗାରେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ 25 ପରେ 7 ତାରିଖ, 8 ତାରିଖ ଏବଂ ତାପରେ 15 ତାରିଖ, ଏମିତି ଆମେ କରିବାକୁ ଯାଉଛୁ।